ଏସ ଏମ ସି କମିଟି ଗଠନ ଏବଂ ପ୍ରଧାନ ଶିକ୍ଷୟତ୍ରୀ ଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ସ୍କୁଲରେ 6 ଦିନ ଧରି ତାଲା ପକାଇଲେ ଗ୍ରାମବାସୀ। ବାହାରେ ବସି ପାଠ ପଢିଲେ ଛାତ୍ରଛାତ୍ରୀ। ଶିକ୍ଷା ଅଧିକାରୀଙ୍କ ହସ୍ତକ୍ଷେପ ପରେ ତାଲା ଫିଟିଲା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୁରଭଂଜ ଜିଲ୍ଲା କୁଳିଅଣା ବ୍ଲକ ଅଧୀନ ଭୋଳଗଡ଼ିଆ ପ୍ରାଥମିକ ବିଦ୍ୟାଳୟରେ। ଅଭିଯୋଗ ଅନୁଯାୟୀ, ପୁରୁଣା ଏସ ଏମ ସି କମିଟିର କାର୍ଯ୍ୟକାଳ ଆହୁରି 3 ମାସ ବାକି ଥିଲାବେଳେ କମିଟି ଚେୟାରମ୍ୟାନ ଦୀର୍ଘ ଦିନ ଧରି ଅନୁପସ୍ଥିତ ରହିବାରୁ ନୂତନ କମିଟି ଗଠନ କରି ପୁଣି କିଛିଦିନ ପରେ ଆଉ ଗୋଟିଏ ନୂତନ କମିଟି ଗଠନ ପାଇଁ ସୁପାରିଶ କରିଥିଲେ ପ୍ରଧାନ ଶିକ୍ଷୟିତ୍ରୀ। ଫଳରେ ପ୍ରଧାନ ଶିକ୍ଷୟିତ୍ରୀ ମନୁଜା ଷଡ଼ଙ୍ଗୀଙ୍କ ଏଭଳି ମନମୁଖୀ କାର୍ଯ୍ୟକୁ ବିରୋଧ କରି ଏବଂ ଶିକ୍ଷୟିତ୍ରୀଙ୍କ ଅନ୍ୟତ୍ର ବଦଳି ଦାବି କରି ଗତ 26 ତାରିଖରୁ ସ୍କୁଲରେ ତାଲା ପକାଇ ଦେଇଥିଲେ ଅଭିଭାବକମାନେ। ଫଳରେ ପିଲାମାନେ ସ୍କୁଲରେ ବାହାରେ ବସି ପାଠ ପଢୁଥିଲେ।
ଦିଦିମାନଙ୍କର ମନମୁଖୀ ଯେଉଁ ସବୁ କାର୍ଯ୍ୟକଳାପକୁ ନେଇକି ଗାଁବାଲା ତାଲା ପକାଇଛନ୍ତି।
କେତେ ଦିନ ହେଲା ପଡ଼ିଛି?
6 ଦିନ ହେଲା ଯେ।
ଆଚ୍ଛା, ତାଲା ପକାଇଲା ପରେ ଆପଣ କୌଣସି ବିଭାଗୀୟ ଅଧିକାରୀକୁ ଖବର ଦେଇଥିଲେ?
ହଁ, ଖବର ଦେଇଥିଲୁ। ସିଆରସିସିକୁ, ବିଓଙ୍କୁ ଯାଇକି ଦେଖା କଲୁ, ମାନେ ଆପ୍ଲିକେସନ୍ ଦେବା ପାଇଁ ଗଲୁ, କିନ୍ତୁ ବିଓ ଅଫିସରେ ବିଓଙ୍କୁ ପାଇଲୁନି। ତ ଆମେ କ'ଣ କଲୁ, ସେଟାକୁ ହ୍ୱାଟ୍ସଅପ୍ ମାଧ୍ୟମରେ ସେ ଚିଠିଟାକୁ ପଠାଇଦେଲୁ। ଦିଦିମାନଙ୍କ ମନମୁଖୀ ଗୋଟେ ଚେୟାରମ୍ୟାନ୍ ପ୍ରଥମରୁ ଯିଏ ଥିଲା, ସିଏ 4 ମାସ 5 ମାସ ହେଲା ଯେ ଥିଲାନି ସ୍କୁଲରେ। ଯେହେତୁ ତାପରେ ମିଟିଂ ଗୋଟେ ନୋଟିସ୍ ଦେଲେ।
ତାଙ୍କ ମନ ଇଚ୍ଛା ମିଟିଂ କରୁଛନ୍ତି।
ଦିଦିମାନେ ନୋଟିସ୍ ଗୋଟେ କଲେ ଯେ ଯେତିକି ଗାର୍ଡ଼ିଆନ୍ ମାନଙ୍କୁ ଯେ ଗୋଟେ ଜରୁରୀ ମିଟିଂ ଅଛି, ତାର ପ୍ରମାଣ ବି ଅଛି ଆମ ପାଖରେ। ତ ଆସିଲା ପରେ ଦିଦିଙ୍କୁ ପଚରାଗଲା, କ'ଣ ପାଇଁ ଦିଦି ମିଟିଂ ଡାକିଲେ? ନା, ଚେୟାରମ୍ୟାନ୍ ତ ନାହିଁ 4-5 ମାସ ହେଲା ଯେ ସ୍କୁଲ ଚେୟାରମ୍ୟାନ୍ ବିନା ଚାଲିବନି। ତ ଚାଲିବନି ଯଦି, ତାପରେ ଆମେ କହିଲେ କ'ଣ କରାଯିବ? ନା, ନୂଆ ଚେୟାରମ୍ୟାନ୍ ଗୋଟେ ବଛାଯିବ। ତାପରେ ସମସ୍ତେ ଅଭିଭାବକ ସ୍କୁଲରେ କହିଲେ ଠିକ୍ ଅଛି, ତେବେ ଚେୟାରମ୍ୟାନ୍ ଚନ୍ଦନ ବାରିକକୁ କରାଯାଉ। ସମସ୍ତେ ବାଛିଲେ। ବାଛିଲା ପରେ କ'ଣ କଲେ ଦିଦି, ଖାତାରେ ସିଲ୍ ମାରିକି ଚେୟାରମ୍ୟାନ୍ର ସିଗ୍ନେଚର୍ କରାଇଲେ ଚନ୍ଦନ ବାରିକକୁ। ତାପରେ ନିଜେ ଦିଦି ସାଇନ୍ ମାରିଲେ, ତାପରେ ମେମ୍ବର ଯେତିକି ସବୁ ସାଇନ୍ ମାରିଲେ ତଳେ। ମୁଁ ପଚାରିଲି ଯେ କ'ଣ ଦିଦି ମିଟିଂ ହେଉଛି, ମୁଁ ଜାଣିପାରିଲି? ନା, ତୁ ଚେୟାରମ୍ୟାନ୍ ନାହିଁ, ପୁରୁଣା ଚେୟାରମ୍ୟାନ୍ ଯେ ସେ ଏବେ ଚେୟାରମ୍ୟାନ୍। କାଗଜଟାରେ ଲେଖିଥିଲେ ଆମେ ଆପଣ ଚେୟାରମ୍ୟାନ୍ ବାଛା ହେଇଥିଲା, ସେ ଖାତାଟା ଦଉ। ଦିଦି କହିଲେ ସେ ଖାତା ମୁଁ ଘରେ ରଖିଛେ। ତାପରେ ଆମେ ପଚାରିଲୁ ଯେ କେମିତି ଦିଦି ସେ ଖାତାଟା ଘରେ ରଖିଲେ, ସ୍କୁଲ ଖାତା? ନା, ଘରେ ଅଛି। ତା ବେଶୀ ରିଜିଟ୍ କଲା ବେଳକୁ ସିଏ କହିଲେ ମୁଁ କାଗଜ ଚିରି ଦେଇଛି। ଆମର ଦାବି ଏ ଦୁଇଟା ସ୍କୁଲ ଦିଦି ଚେଞ୍ଜ ହୁଅନ୍ତୁ।
ସାର୍, ଏଠି ମାନେ ସ୍କୁଲରେ ସବୁ ମନମୁଖୀ କାମ ଚାଲିଛି ଆଉ ଗାଁ ଲୋକକୁ କିଛି ପଚାରିବେ ନାହିଁ କି ଚେୟାରମ୍ୟାନ୍ ବି ତାର ମନମୁଖୀ କାମ ଚାଲିଛି। ଏଇସବୁ ନେଇକି ସ୍କୁଲରେ ତାଲା ପଡ଼ିଛି। ଆଉ ଆମେ ବର୍ତ୍ତମାନ ଚାହୁଁଛେ ସାର୍, ଆମ ପିଲାମାନଙ୍କର ଭବିଷ୍ୟତ, ପିଲାମାନେ ଯେମିତି ଭଲ ପାଠ ପଢ଼ନ୍ତୁ। ଏ ଦିଦିମାନେ ତ ମାନେ ଆମେ ଏଠି ଆସିବା ପୂର୍ବରୁ ସେମାନେ ଏଠି ଦିଦି ଅଛନ୍ତି, ମାନେ 20, 25 କି 30 ବର୍ଷ ଖଣ୍ଡେ ହେଇଯିବ। ତେଣୁକରି ବର୍ତ୍ତମାନ ଆମେ ଚାହୁଁଛୁ ଯେ ସେ ଦିଦି ଏଠି ଟ୍ରାନ୍ସଫର ହୁଅନ୍ତୁ ଆଉ।
ଆଜି ସହାୟକ ଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି 7 ଦିନ ଭିତରେ ଏହାର ସମାଧାନର ଲିଖିତ ପ୍ରତିଶ୍ରୁତି ଦେଲା ପରେ ସ୍କୁଲରୁ ତାଲା ଫିଟିଥିଲା।
ଆମ ପାଖରେ ଖବର ଥିଲା, ଆମେ ଆସିଥିଲୁ ଏବଂ ସେମାନଙ୍କୁ ବୁଝେଇଲୁ। ସେମାନେ ଚାବି ଖୋଲିବାକୁ ରାଜି ହେଲେ ନାହିଁ। ତାପରେ ମୁଁ ମୋର ବଡ଼ ଅଫିସର ବିଓ ସାର୍ଙ୍କୁ ଜଣାଇଲି। ସେ ଆଜି ନିର୍ଦ୍ଦେଶ ଦେଲେ, ଯାଇକି ସେମାନଙ୍କୁ ବୁଝାଅ, ଯଦି ସେ ନ ବୁଝିବେ ତାହେଲେ ଥାନାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମକୁ ତାଲା ପକାଇବାର କାରଣ ଜଣାଇ ନାହାନ୍ତି। ସେମାନେ ନିଜ ନିଜ ଭିତରେ ଝମିଲା ଲାଗି, ପ୍ରଧାନ ଶିକ୍ଷକ ସହିତ ଗଣ୍ଡଗୋଳ ଲାଗି, ଯୁକ୍ତିତର୍କ ଲାଗି ତାଲା ପକାଇ ଦେଇଛନ୍ତି। ଆମକୁ ଅଫିସକୁ ଜଣାଇ ନାହାନ୍ତି ଏବଂ ପରେ ଆମେ ଜାଣିବାକୁ ପାଇଲୁ ଯେ ପ୍ରଧାନ ଶିକ୍ଷକ ଜଣାଇଲେ। ସେମାନେ ମାନେ କମିଟିରେ ଶିକ୍ଷକମାନଙ୍କୁ ବଦଳି କରିବା ପାଇଁ ଦାବି କରିଛନ୍ତି। ସମସ୍ୟା ଜାଣିଲେ ପାଇଁ ଏସ ଏମ ସି କମିଟି ପାଇଁ ତାଙ୍କର ଗଠନ ଲାଗି, ସେଥିପାଇଁ ଜମିଲା ଲାଗିଛନ୍ତି ଏବଂ ସେଇ କ୍ରମରେ ସେମାନେ ଯେ ପ୍ରଧାନ ଶିକ୍ଷକ ଏବଂ ସହକାରୀ ଶିକ୍ଷୟିତ୍ରୀକୁ ବଦଳି କରିବା ପାଇଁ ଚାହୁଁଛନ୍ତି।
ଦୀର୍ଘ 4 ଦିନ ହେଲା ସ୍କୁଲରେ ତାଲା ପଡ଼ିଛି, ପାଠ ପଢ଼ା ହେଇପାରୁନି। ବିଭାଗ କି କରୁଥିଲା, କ'ଣ କରୁଥିଲା?
ବିଭାଗ ଆସିଛି ଏବଂ ସେମାନଙ୍କୁ ବୁଝେଇକି ଯାଇଛି। ତାପରେ ଆମେ ଥାନାରେ ଜଣାଇବା ପାଇଁ ଆଜି ଥିଲା ନିୟମ ଏବଂ ମୁଁ ଆସିକି ସମାଧାନ କରିବା ପାଇଁ ଚେଷ୍ଟା କଲି।
ମୟୁରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ସହ ଅସିତ ଷଡ଼ଙ୍ଗୀ, ସାଇବର ନିଉଜ।